ବିପଦରେ ରୋହିତ ଶର୍ମାଙ୍କ test captainship. World Test Championship final ହାରିବା ପରେ ଟେଷ୍ଟ ନେତୃତ୍ୱ ନେଇ ପ୍ରଶ୍ନବାଚୀ ଉଠିଛି। ଦୁର୍ବଳ ପ୍ରଦର୍ଶନ ଜାରି ରଖିଲେ ରୋହିତ ଟେଷ୍ଟ ଅଧିନାୟକ ପଦ ହରାଇ ପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆଗକୁ ୱେଷ୍ଟଇଣ୍ଡିଜ୍ ସିରିଜ୍ରେ ତାଙ୍କୁ ଭଲ ପ୍ରଦର୍ଶନ କରିବାକୁ ହେବ। ୱେଷ୍ଟଇଣ୍ଡିଜ୍ ଗସ୍ତ ରୋହିତଙ୍କ ପାଇଁ ନିର୍ଣ୍ଣାୟକ ହୋଇପାରେ। ସେଠାରେ ଉନ୍ନତ ପ୍ରଦର୍ଶନ ନ କଲେ ନେତୃତ୍ୱ ପରିବର୍ତ୍ତନ ଆଶଙ୍କା ରହିଛି। ଉଭୟ ଅଧିନାୟକ ଦାୟିତ୍ୱ ଏବଂ ବ୍ୟକ୍ତିଗତ ପ୍ରଦର୍ଶନ ବଢ଼ାଇବାକୁ ପଡ଼ିବ, ନହେଲେ ତାଙ୍କୁ ଟେଷ୍ଟ କ୍ୟାପ୍ଟେନ୍ ପଦରୁ ହଟାଇବାକୁ ବିସିସିଆଇ ବିଚାର କରୁଥିବା ଚର୍ଚ୍ଚା ହେଉଛି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତ ଦୁଇଟି ଟେଷ୍ଟ ଖେଳିବ। ଅନ୍ୟପଟେ ଲଗାତାର ଫେଲ୍ ମାରୁଛନ୍ତି ଟିମ୍ ଇଣ୍ଡିଆର ବିଗ୍ ଥ୍ରୀ। ରୋହିତ ଶର୍ମା, ବିରାଟ କୋହଲି ଏବଂ ଚେତେଶ୍ୱର ପୂଜାରା ଫେଲ୍ ମାରୁଛନ୍ତି। ସେମାନଙ୍କ ସ୍ଥାନରେ ବିକଳ୍ପ ଖେଳାଳି ସନ୍ଧାନରେ ଅଛି ବିସିସିଆଇ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଏମାନଙ୍କଠାରୁ ପ୍ରଭାବୀ ଇନିଂସ ଦେଖିବାକୁ ମିଳିନଥିଲା, ଯେଉଁଥିପାଇଁ ଭାରତ ବଡ଼ ସ୍କୋର କରିପାରିଲା ନାହିଁ କି ଚେଜ୍ କରିବାରେ ଫେଲ୍ ମାରିଲା। ପରାଜୟର ସାମ୍ନା କଲା ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା କରିବା, ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ରୋହିତଙ୍କ ଟେଷ୍ଟ କ୍ୟାପ୍ଟେନ୍ସି ଉପରେ କେତେ ବଡ଼ ବିପଦ କୁହାଯାଇପାରେ ଏକ, ଏବଂ ଦ୍ୱିତୀୟରେ ୱେଷ୍ଟଇଣ୍ଡିଜ୍ ଗସ୍ତ ଇଏ ତାଙ୍କ ପାଇଁ କେତେ ବଡ଼ ଗୋଟେ ନିର୍ଣ୍ଣାୟକ ହୋଇପାରେ?
ଦେଖନ୍ତୁ ସାର୍, ପ୍ରଥମ କଥା ହେଲା ଡବ୍ଲ୍ୟୁଟିସି ଫାଇନାଲରେ ଖରାପ ପ୍ରଦର୍ଶନ ପରେ ରୋହିତ ଶର୍ମାଙ୍କ ଅଧିନାୟକ ପଦକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଖୁବ ଜୋର ମାନେ ଧରିଛି। ଏଥିପାଇଁ ସୋସିଆଲ ମିଡିଆରେ ତାଙ୍କୁ ଅନେକ ଟ୍ରୋଲ ହେବାକୁ ପଡିଛି ଏବଂ ଯାହାଫଳରେ କି ପୃଥିବୀର ଶ୍ରେଷ୍ଠ ବ୍ୟାଟର୍ସ ମାନେ, ଯୋଉମାନେ କି ଭାଷ୍ୟକାର ଅଛନ୍ତି, ସେମାନେ ତାଙ୍କର କ୍ୟାପ୍ଟେନ୍ସି ଉପରେ ପ୍ରଶ୍ନ ଉଠେଇଛନ୍ତି। ଆପଣ ଜାଣିଛନ୍ତି, ୱେଷ୍ଟଇଣ୍ଡିଜ ବିପକ୍ଷରେ ଯେତେବେଳେ ହଉଛି 2013 ମସିହାରେ ସେ ହଉଛି ତାଙ୍କର ଟେଷ୍ଟ ମାନେ ଡେବ୍ୟୁ କଲେ, ତାପରେ ପରେ ମଧ୍ୟ ମାନେ 2019ରେ ଯେତେବେଳେ ହଉଛି ସାଉଥ ଆଫ୍ରିକା ସହିତ ମାନେ ବିରାଟ କୋହଲି ଅଧିନାୟକତ୍ୱରେ ମାନେ ସାଉଥ କୋରିଆ ଠାରୁ, ସାଉଥ ଆଫ୍ରିକା ଠାରୁ ଯେତେବେଳେ ଟିମ୍ ଇଣ୍ଡିଆ 2-1ରେ ସିରିଜ ହାରିଗଲା, ସେତେବେଳେ ହଉଛି ବିରାଟ କୋହଲି ଅଧିନାୟକ ପଦ ଛାଡିବା ପାଇଁ ପୁରାପୁରି ହେଇଥିଲେ ଏବଂ 2022ରେ ତିନୋଟି ଫର୍ମାଟରେ ସେ ହଉଛି ଅଧିନାୟକ ପଦ ମାନେ ବଜାୟ ରଖିଲେ। କିନ୍ତୁ ସୌରଭ ଗାଙ୍ଗୁଲି ତାଙ୍କୁ ଅନୁରୋଧ କରିଥିଲେ ଏବଂ ଜୟ ଶାହ ତାଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଏଇ ଲଙ୍ଗେଷ୍ଟ ଫର୍ମାଟରେ ମଧ୍ୟ ଅଧିନାୟକ ହବା ପାଇଁ। କିନ୍ତୁ ଡବ୍ଲ୍ୟୁଟିସି ଫାଇନାଲରେ ଯୋଉ ଖରାପ ପ୍ରଦର୍ଶନ, ତାଙ୍କୁ ବର୍ତ୍ତମାନ ସମାଲୋଚନାର ଶରବ୍ୟ ହେବାକୁ ପଡିଛି ଏବଂ ବର୍ତ୍ତମାନ ଆଗକୁ ଅଛି ୱେଷ୍ଟଇଣ୍ଡିଜ ଟୁର, ଯୋଉଠି ଦୁଇଟି ଟେଷ୍ଟ ମ୍ୟାଚ ଇଣ୍ଡିଆ ଖେଳିବ ଏବଂ ସେଥିପାଇଁ ସେ ଅଧିନାୟକ ପଦ ଉପରେ ରହିବେ ଏବଂ ସେଠାରେ ପ୍ରଦର୍ଶନ ଉପରେ ନିର୍ଭର କରୁଛି ତାଙ୍କର ଭବିଷ୍ୟତ କଣ ହବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମାନେ ଏଇ 36 ବର୍ଷ ଅଧିନାୟକ ମାନେ ବର୍ତ୍ତମାନ ଠିକ ରୂପେ ତାଙ୍କର ପଦକୁ ଠିକ ରୂପେ ସେ ହଉଛି ପରିଚାଳିତ ଟିମକୁ ନେଇକରି ପରିଚାଳିତ କରିବାରେ ସେ ମାନେ ବିଫଳ ହେଇଛନ୍ତି, ଯାହା ପ୍ରମାଣ କରିଛି ଡବ୍ଲ୍ୟୁଟିସି ଫାଇନାଲରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯୋଉ ନେଇଛନ୍ତି, ସେଥିରୁ ତାଙ୍କର ଦୁର୍ବଳତା ପଦାରେ ପଡିଛି।
ବିଲକୁଲ, ଅଧିନାୟକ ଦାୟିତ୍ୱ ଏବଂ ତତ୍ସହିତ ବ୍ୟକ୍ତିଗତ ପ୍ରଦର୍ଶନ ଆକୁ ବଢ଼ାଇବାକୁ ପଡ଼ିବ। ଏବଂ ଆଉ ଗୋଟିଏ କଥା, ବିଗ୍ ଥ୍ରୀ ଯେଉଁମାନେ ଅଛନ୍ତି ଭାରତୀୟ କ୍ରିକେଟ ଟିମ୍ରେ, ରୋହିତ ଶର୍ମା କଥା କୁହନ୍ତୁ, ବିରାଟ କୋହଲି, ଚେତେଶ୍ୱର ପୂଜାରା, ଏମାନଙ୍କର ବିକଳ୍ପ ବର୍ତ୍ତମାନ କିଏ ଭାରତୀୟ କ୍ରିକେଟ ଟିମ୍ରେ? ଏ ସନ୍ଧାନରେ କୋଉଠି ନା କୋଉଠି ବର୍ତ୍ତମାନ ବିସିସିଆଇ ଅଛି।
ସେ ବର୍ତ୍ତମାନ ତାଙ୍କର ହଉଛି ବିକଳ୍ପ ଖୋଜିବାରେ ଲାଗିଛି। କାହିଁକି ନା ଆୟାରଲାଣ୍ଡ ଗସ୍ତ ସମୟରେ ଯୁବ ମାନେ ଟିମ୍ ଯିବ ନିଶ୍ଚିତ ରୂପେ। ଋତୁରାଜ ଗାୟକୱାଡ ଅଛନ୍ତି ଆଉ ଅନ୍ୟାନ୍ୟ ଯୁବ ପ୍ଲେୟାର ମାନେ, ଶୁଭମନ ଗିଲ୍ ତ ନିଶ୍ଚିତ ରୂପେ ହଉଛି ଓପନିଂ ରହିବେ ହଉଛି। ଆଉ ତେଣୁକରି ଋତୁରାଜ ଗାୟକୱାଡ ମଧ୍ୟ ଭଲ ମାନେ ଫର୍ମରେ ଅଛନ୍ତି। ଆଉ ଯୁବ ବ୍ୟାଟର ଯଶସ୍ୱୀ ଜୟସୱାଲ ମଧ୍ୟ, ତାକୁ ମଧ୍ୟ ସେମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି କିପରି ଭାବେ ପ୍ରଦର୍ଶନ କରିବେ। ଆଉ ତେଣୁକରି ଯୋଉମାନେ ସବୁ ମାନେ ୟଙ୍ଗଷ୍ଟର ମାନେ ଯାହାକୁ ମାନେ ସୁଯୋଗ ଦେଇଛନ୍ତି ଏବଂ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ବିସିସିଆଇ ପରୀକ୍ଷା ନିରୀକ୍ଷା କରିବ ଏମାନଙ୍କ ସ୍ଥାନରେ।
ଯେଉଁମାନଙ୍କର ଦକ୍ଷତା ରହୁଛି, ଯେଉଁମାନଙ୍କର ଅଭିଜ୍ଞତା ରହୁଛି, ସେମାନଙ୍କୁ ତ ଆଗକୁ ଅଣାଯାଉଛି। କିନ୍ତୁ ଯେଉଁମାନେ ନୂଆ ଯୁବ ଖେଳାଳି ଯେଉଁମାନେ ରହୁଛନ୍ତି, ଯେଉଁମାନେ ୟୁଥ୍ ବ୍ରିଗେଡ୍ ରହୁଛନ୍ତି, ସେମାନଙ୍କୁ କେମିତି ଆଗକୁ ଅଣାଯିବ, ସେମାନଙ୍କୁ କେମିତି ଟିମ୍ରେ ସାମିଲ କରାଯିବ, ସେ ନେଇ ବିସିସିଆଇ ଚିନ୍ତା କରୁଛି। ଆଉ ଗୋଟିଏ କଥା ଶ୍ରୀ ମିଶ୍ର, ରୋହିତ ଅନିଚ୍ଛା ପ୍ରକାଶ କରୁଥିଲେ ଯେତେବେଳେ ସାଉଥ ଆଫ୍ରିକା ଗସ୍ତରେ ବିରାଟ କୋହଲି ଛାଡ଼ିଲେ ଏବଂ ତାଙ୍କୁ ସଜେସନ୍ ଦିଆଗଲା ଯେ ଆପଣ ଟେଷ୍ଟ କ୍ୟାପ୍ଟେନ୍ ହୁଅନ୍ତୁ ବୋଲି, ସେ ଅନିଚ୍ଛା ପ୍ରକାଶ କରୁଥିଲେ। କିନ୍ତୁ ଏବେ ଯେଉଁ ପ୍ରଶ୍ନ ଉଠୁଛି ତାଙ୍କ ଟେଷ୍ଟ କ୍ୟାପ୍ଟେନସିପ୍କୁ ନେଇକି, ଇଏ କେତେ ବଡ଼ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ ରୋହିତଙ୍କ ପାଇଁ, ଯଦି ଆଗକୁ ୱେଷ୍ଟଇଣ୍ଡିଜ୍ ଗସ୍ତ ଫେଲ୍ ମାରୁଛି ତାଙ୍କର?
ଦେଖନ୍ତୁ, ଧୋନିଙ୍କ ସମୟରେ ମାନେ ଧୋନିଙ୍କର କ୍ୟାପ୍ଟେନସିପ ମାନେ ତାଙ୍କ ଶୈଳୀ ଅଲଗା ଥିଲା। ବିରାଟ କୋହଲି ଜଣେ ଆଗ୍ରେସିଭ କ୍ୟାପ୍ଟେନ ହିସାବରେ ସେ ମଧ୍ୟ ଭାରତକୁ ଅନେକ ସଫଳତା ଦେଇଛନ୍ତି। ରୋହିତ ଶର୍ମା କ୍ୟାପ୍ଟେନସିପ ହ୍ୟାଣ୍ଡେଲ କରିବାରେ ଟିକେ ବିଫଳତା ତାଙ୍କଠାରେ ପରିଲକ୍ଷିତ ହେଇଛି, ଯାହାଫଳରେ କି ଜଷ୍ଟିନ ଲେଙ୍ଗର ହୁଅନ୍ତୁ, ମାଇକେଲ ଭନ୍ ହୁଅନ୍ତୁ, ରିକି ପଣ୍ଟିଂ ହୁଅନ୍ତୁ ଏବଂ ଏପରିକି ସୁନୀଲ ଗାଭାସ୍କର ମଧ୍ୟ ତାଙ୍କର ମାନେ ଅଧିନାୟକତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେ ଯୋଉ ଡିସିସନ ଗୁଡିକ ନଉଛନ୍ତି ବା ଟିମ୍ ମ୍ୟାନେଜମେଣ୍ଟ ନଉଛି, ତାହା ସବୁବେଳେ ଭୁଲ ପ୍ରମାଣିତ ହଉଛି, ଯାହାଫଳରେ କି ନିଶ୍ଚିତ ରୂପେ ତାଙ୍କୁ ସୁଯୋଗ ଦିଆଯିବ। ୱେଷ୍ଟଇଣ୍ଡିଜ ବିପକ୍ଷରେ ସେ କିପରି ପ୍ରଦର୍ଶନ କରୁଛନ୍ତି ଏବଂ ସେ ଆପଣ ଯେତେବେଳେ ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ହଉଛି ମାତ୍ର ମାନେ 10ଟି ଟେଷ୍ଟ ମ୍ୟାଚରେ ଅଧିନାୟକତ୍ୱ କରିଛନ୍ତି। ତା ଦେହରୁ 7ଟି ଟେଷ୍ଟ ମ୍ୟାଚରେ ସେ ହଉଛି ମାନେ ଖେଳିବାର ସୁଯୋଗ ପାଇଛନ୍ତି। ମ୍ୟାଚ ସେ 390 ରନ୍ କରିଛନ୍ତି ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟିଏ ମାତ୍ର ସେଞ୍ଚୁରୀ ସେ ମାନେ କରିଛନ୍ତି। ଆଉ ସେମିତି ଭଲ ପ୍ରଦର୍ଶନ ନାହିଁ। ଲଙ୍ଗେଷ୍ଟ ଫର୍ମାଟରେ ସେ ହଉଛି ମାନେ ସେତେ ଭଲ ପ୍ରଦର୍ଶନ କରିପାରିନାହାନ୍ତି ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ସେ ଠିକ ରୂପେ ମାନେ ଟିମକୁ ନେଇକରି
ତ ଏଠି କୋଉଠି ନା କୋଉଠି ଗୋଟେ କୁହାଯାଇପାରେ ଗୋଟେ ଅଗ୍ନି ପରୀକ୍ଷା ରୋହିତଙ୍କ ପାଇଁ ୱେଷ୍ଟଇଣ୍ଡିଜ ଗସ୍ତ, ଏବଂ ସେଠି ଯଦି ଭଲ ପ୍ରଦର୍ଶନ କରୁଛନ୍ତି ତାହେଲେ ବିପଦ ଟଳିଯିବ ଟେଷ୍ଟ କ୍ୟାପ୍ଟେନସିପକୁ ନେଇକି। ଧନ୍ୟବାଦ। ଯୋଡ଼ି ହେଇଥିଲେ ସିନିୟର ପ୍ୟାନେଲ ଅମ୍ପାୟାର ଓସିଏର ନିର୍ମଳ ମିଶ୍ର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।